ନା ଅଛି ଜନ୍ତିବାର ଟେନସନ, ନା ଅଛି ପୁର ବନେଇବାର ଟେନସନ। ବହୁତ ହି କମ ସମୟ ଭିତରେ, ବହୁତ ହି କମ ଇନଗ୍ରିଡିଏଣ୍ଟସରେ ଆଜି ଆମେ ବନେଇବା କାକେରା। ଏମିତି କାକେରା ନା ଆପଣ ପୂର୍ବରୁ କେବେ ଖାଇଥିବେ ନା ବନେଇଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦ କୁକବୁକକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଛେନା କାକରା ବନାଇବା ପାଇଁ 1 ଲିଟର କ୍ଷୀରର ଛେନା, ଗୁଡ଼ ପାଉଡର, ମଇଦା, ସୁଜି, ଖାଇବା ସୋଡ଼ା ଓ କିଛି ଗୁଜୁରାତି ଗୁଣ୍ଡ ଏଠି ମୁଁ ନେଇଯାଇଛି। ଏବେ ଆମେ ଛେନାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ରସଗୋଲା ବନେଇବା ପାଇଁ ଛେନାକୁ ଯେପରି ହାତରେ ଘଷନ୍ତି, ଠିକ୍ ସେଇଭଳି ଭାବରେ ପାପୁଲିରେ ଘଷି ଘଷି ଛେନାକୁ ପ୍ରଥମେ ସଫ୍ଟ ବନେଇ ନେବା। ଛେନା ସଫ୍ଟ ହୋଇଗଲା ପରେ ସେଥିରେ 1 ଚାମଚ ସୁଜି, 1 ଚାମଚ ମଇଦା, 1 ଚାମଚ ଗୁଡ଼ ପାଉଡର। ଆପଣ ଚାହିଁଲେ ଗୁଡ଼ ପାଉଡରର କ୍ୱାଣ୍ଟିଟି ବଢ଼େଇ ପାରିବେ। କିଛି ଗୁଜୁରାତି ଗୁଣ୍ଡକୁ ପକାଇଦେବା, ଅଳ୍ପ କିଛି ଖାଇବା ସୋଡ଼ା ଓ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ ଏଥିରେ ପକାଇବା ଓ ଭଲ ଭାବରେ ଛେନା ସହିତ ସବୁ ସାମଗ୍ରୀକୁ ମିଶାଇ ନେବା। ଦେଖନ୍ତୁ, ଛେନା ବହୁତ ହି ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ପାନମଧୁରୀ ଗୁଣ୍ଡକୁ ପକାଉଛି। ଆପଣ ଯେତେବେଳେ ଗୁଡ଼ ପକାଇବେ, ସେଇ ସମୟରେ ପାନମଧୁରୀ ଗୁଣ୍ଡ ପକାଇଦେବେ। ମୁଁ ଏଠି ଭୁଲି ଯାଇଥିଲି, ତ ପରେ ପକାଉଛି। ଏବେ ଆମେ ଗୋଟେ ଓଦା କପଡ଼ାକୁ ଛେନା ଉପରେ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10ରୁ 15 ମିନିଟ୍ ହୋଇଗଲା ପରେ ଅଳ୍ପ ଅଳ୍ପ ଛେନାକୁ ଏଇଭଳି ଭାବରେ ହାତରେ ନେଇ ପ୍ରଥମେ ରାଉଣ୍ଡ ବନେଇବା ଓ ହାଲକା ପ୍ରେସ୍ କରି କାକେରାର ସେପ୍ ଦେଇଦେବା। ଏଇଭଳି ଭାବରେ। ଯେଉଁ ପର୍ଯ୍ୟନ୍ତ ମୁଁ କାକେରା ଗୁଡ଼ିକ ବନଉଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ ଲେଖିଦିଅନ୍ତୁ। ଗୋଟେ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ବନେଇଥିବା କାକେରାକୁ ଏଥିରେ ପକେଇବା ଓ ଛାଣି ନେବା। ଗୋଟେ ପଟେ ଗୋଲ୍ଡେନ କଲର ହେଇଗଲାଣି। ଏବେ ଆମେ ଏହାକୁ ଲେଉଟେଇ ଦେବା ଓ ଗ୍ୟାସର ଫ୍ଲେମକୁ ଲୋ ମିଡିୟମରେ ହିଁ ରଖିବା। ଏବେ କାକେରା ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ ଏହାକୁ କାଢ଼ି ନେବା ଓ ସର୍ଭ କରିବା। ମୁଁ ଗୋଟେ କାକେରା ଭାଙ୍ଗିକି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଉପରଟି କେତେ କ୍ରିସ୍ପି ଓ ଭିତରଟି ବହୁତ ହି ସଫ୍ଟ ହେଇଛି। ଏମିତି କାକେରା ନିଶ୍ଚିତ ବନେଇବେ, ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।